ପ୍ରଧାନମନ୍ତ୍ରୀଙ୍କୁ ମୁଁ ଆଜି ଆଉ ଏକ ପତ୍ର ଲେଖିଛି ଇଷ୍ଟକୋଷ୍ଟ ରେଲୱେ ଜୋନ୍ ସମ୍ପର୍କରେ। ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିଷ୍ଠା ହୋଇଥିଲା 1996 ମସିହାରେ। ଏଚ୍.ଡି. ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥାଆନ୍ତି, ମୁଁ ସେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଥାଏ, ରାମବିଳାସ ପାସୱାନ ରେଳ ବିଭାଗର ମନ୍ତ୍ରୀ ଥାଆନ୍ତି। ଏକ ପ୍ରସ୍ତାବ ଆସିଲା ଏ ଚାରୋଟି ନୂଆ ରେଲୱେ ଜୋନ୍ ପ୍ରତିଷ୍ଠା ହେବ ସମଗ୍ର ଦେଶରେ ଏବଂ ସେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି ଯେ ଓଡ଼ିଶାରେ ମଧ୍ୟ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିଷ୍ଠା ହେଉ। କ୍ୟାବିନେଟ୍ ସେତେବେଳେ ଆପ୍ରୁଭ୍ କରିଥିଲେ, ପ୍ରତିଷ୍ଠା ହେଲା। ୱାଲ୍ଟିୟର ଡିଭିଜନ, ଖୋର୍ଦ୍ଧା ରୋଡ ଡିଭିଜନ ଏବଂ ସମ୍ବଲପୁର ଡିଭିଜନକୁ ନେଇ ଓଡ଼ିଶାରେ ପ୍ରତିଷ୍ଠା ହେଲା ଇଷ୍ଟକୋଷ୍ଟ ରେଲୱେ ଜୋନ୍ 1996 ମସିହାରେ ଏବଂ ସେ ଜୋନ୍ ଆଜି ପର୍ଯ୍ୟନ୍ତ ଭାରତର ଏକ ନମ୍ବର ଜୋନ୍ରେ ପରିଣତ ହେଇଛି, କାରଣ ପ୍ରତିବର୍ଷ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଇଣ୍ଡିଆନ ରେଲୱେକୁ ପ୍ରାୟ 25ରୁ 30 ହଜାର କୋଟି ଟଙ୍କା ଲାଭ ଦେଉଛି। ଅନ୍ୟ କୌଣସି ଜୋନ୍ ଏ ପ୍ରକାର ସ୍ଥିତିରେ ନାହାନ୍ତି ଏବଂ ଓଡ଼ିଶା ଏକ ନମ୍ବର ହେଇକି ପ୍ରତିବର୍ଷ ଚାଲିଛି। ଏବେ ନିଷ୍ପତ୍ତି ହେଇଛି ଯେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଭିଜନ ହେଉଛି ୱାଲ୍ଟିୟର ଡିଭିଜନ। ସେ ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରପ୍ରଦେଶରେ ଏକ ନୂଆ ଜୋନ୍ ପ୍ରତିଷ୍ଠା କରାଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ସେ zone South Coast Railway Zone ହିସାବରେ ନାମକରଣ କରାଗଲା ଏବଂ ତାର କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ସେଥିରେ ୱାଲ୍ଟିୟର ଡିଭିଜନକୁ ମିଶାଇ ଦିଆଯାଇଛି, ଯାହାର ପରିଣାମ ହେବ ଯେ entire East Coast Railway Zone ଯେ ଏକ ନମ୍ବରରେ ଥିଲା, ସେ 10 ନମ୍ବରକେ ଆହୁରି ତଳକୁ ଖସିଯିବ ଏବଂ ପ୍ରାୟ ଏକ ପ୍ରକାର ସେ ପଙ୍ଗୁ ହେଇଯିବ। ସେ ସମ୍ପର୍କରେ ମୁଁ ବାର ବାର ଚିଠି ଲେଖିଛି ପ୍ରଧାନମନ୍ତ୍ରୀଙ୍କୁ, ରେଳ ମନ୍ତ୍ରୀଙ୍କୁ। ରେଳ ମନ୍ତ୍ରୀ ଆମ ରାଜ୍ୟରୁ ଏମ୍ପି ହେଇକି ଯାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ସେ ସମ୍ପର୍କରେ ତାକୁ ବିରୋଧ କରିବା ତ ଦୂରର କଥା, ସେ ସମ୍ପର୍କରେ ସେ ପ୍ରୋଆକ୍ଟିଭଲି କାମ କରିଛନ୍ତି କିପରି ଯେତେ ଜଲ୍ଦି ହେଇଯାଇପାରେ। ତାର ଅର୍ଥ ହେଲା ଯେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପଙ୍ଗୁ ହବ। ହଁ, ଯେତେବେଳେ ଆନ୍ଧ୍ରପ୍ରଦେଶର ରିଅର୍ଗାନାଇଜେସନ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ସେତେବେଳେ ଗୋଟିଏ କଥା କେବଳ କୁହାହେଇଥିଲା ଯେ ଏକ୍ଜାମିନ କରାଯିବ ଯେ ହ୍ୱେଦର ଆଉ ଗୋଟିଏ ଜୋନ୍ ପ୍ରତିଷ୍ଠା କରାଯାଇ ପାରିବ କି ନାହିଁ। କୁହାଯାଇ ନଥିଲା ଯେ ୱାଲ୍ଟିୟର ଡିଭିଜନକୁ ନେଇକି ମିଶାଇ ଦିଆଯିବ ନୂଆ ରେଲୱେ ଜୋନ୍ ହେଲେ କୋଉଠି ଆନ୍ଧ୍ରପ୍ରଦେଶ। ସେଠି ତ ଦୁଇଟା ଡିଭିଜନ ଅଲରେଡି ଅଛି ସିକନ୍ଦରାବାଦରେ ଆନ୍ଧ୍ର ଜୋନ୍ ଭିତରେ ଏବଂ ଆନ୍ଧ୍ରପ୍ରଦେଶରେ ଜୋନ୍ ପ୍ରତିଷ୍ଠା ହଉ, କାହାର ଆପତ୍ତି ନାହିଁ, କିନ୍ତୁ ୱାଲ୍ଟିୟର ଡିଭିଜନକୁ କାହିଁକି ନିଆଯିବ ସେ ଜୋନ୍ ଭିତରକୁ, ଯାହାଫଳରେ ଅନ୍ୟପଟେ ଏକ ଜୋନ୍ ଓଡ଼ିଶାର ଯିଏ ଓଡ଼ିଶାର ବିକାଶ ସବୁଠୁ ବଡ଼ ଏକ ଅସ୍ତ୍ର ହେଇଛି, ତାକୁ କାହିଁକି ପଙ୍ଗୁ କରାଯାଉଛି? ସେ ସମ୍ପର୍କରେ ମୁଁ ପ୍ରଶ୍ନ ରଖିଲି ପ୍ରଧାନମନ୍ତ୍ରୀଙ୍କୁ ଯେ ଯେହେତୁ ସେ ଭୁବନେଶ୍ୱରରେ ଅଛନ୍ତି ଏବଂ ଏ ସମ୍ପର୍କରେ ସେ ଦୃଷ୍ଟି ଦେବେ ଏବଂ ଯୋଉ ବିଚାର, ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ବଦଳାଇବେ। ବିଜେପି ପକ୍ଷରୁ ଏକ ରିଆକ୍ସନ ଆସିଲା ଅଫିସିଆଲି ଯେ ଶ୍ରୀକାନ୍ତ ଜେନା ପେଟି ପଲିଟିକ୍ସ କରୁଛନ୍ତି ଏ କଥା ଉଠେଇ। ପଙ୍ଗୁ କରାଯାଉଛି ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ, ତାର ପ୍ରତିବାଦ କରିବା କ'ଣ ପେଟି ପଲିଟିକ୍ସ? ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ କଥା କହିବା କ'ଣ ପେଟି ପଲିଟିକ୍ସ? ଏବଂ ଏ ସମ୍ପର୍କରେ ବିଧାନସଭା ଚାଲିଛି, ମୁଖ୍ୟମନ୍ତ୍ରୀ ଆସନ୍ତୁ ବିଧାନସଭାକୁ, କୁହନ୍ତୁ ଯେ ନାଇଁ, ଆମେ ଚାହୁଁ ୱାଲ୍ଟିୟର ଡିଭିଜନ ଯାଉ ବୋଲି ସାଉଥ କୋଷ୍ଟ ରେଲୱେ ଜୋନ୍ ଭିତରକୁ। ଏବଂ ଏକଥା ଓଡ଼ିଶାର ଡବଲ ଇଞ୍ଜିନର ସରକାର ହିସାବରେ, ବିଜେପିର ସରକାର ହିସାବରେ ମୁଖ୍ୟମନ୍ତ୍ରୀ ଆପଣ ଏକଥା ସ୍ପଷ୍ଟ କରନ୍ତୁ ଓଡ଼ିଶା ବିଧାନସଭାରେ, ତାହେଲେ ଲୋକେ ଜାଣିବେ, ଓଡ଼ିଶାବାସୀ ଜାଣିବେ ଏବଂ ତାପରେ କ'ଣ ହବ ଅବସ୍ଥା ଆପଣ ଜାଣିଛନ୍ତି। ଓଡ଼ିଶାର ଲୋକେ ଏହାକୁ ତୀବ୍ର ବିରୋଧ କରିବେ। ଆମର ତିନି ତିନିଟା ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ, ବାଲେଶ୍ୱରକୁ ନେଇକି ଆମେ ଚାହୁଁଛୁ ଯେ ସେକୁ ଆଣିକି ତମେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ରେ ଭର୍ତ୍ତି କରିଦିଅ, ତା ବି ହେଇନାହିଁ, ଆମକୁ ମନା କରାଗଲା। ଅଥଚ ୱାଲ୍ଟିୟର ଡିଭିଜନକୁ ନେଇକି ରଖିଦିଆଯିବ ତା ଭିତରେ। ଆଠୁ ଭଳି ଅନ୍ୟାୟ କିଛି ଥାଇପାରେ? ତାର ପ୍ରତିବାଦ କରିବା ହେଉଛି ମୁଁ ପେଟି ପଲିଟିକ୍ସ କରୁଛି। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ଆଗାମୀ ବିଧାନସଭାରେ, ଯୋଉ ବିଧାନସଭାର କ୍ଷେତ୍ର ଚାଲିଛି, ସେ ସମ୍ପର୍କରେ ୟାକୁ ସ୍ପଷ୍ଟ କରିବେ।